ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଶାଶୁଘର ଲୋକ ଲଗ୍ନାକୁ କାହିଁକି ପସନ୍ଦ କରିନଥିଲେ। କେତେ ଦିନ ହେବ କେଜାଣି ଏମିତି ମନ ଖୋଲି କାନ୍ଦି ନଥିଲା ଲଗ୍ନା। ବହୁ ଦିନରୁ ମନ ତଳେ ଜମାଟ ବାନ୍ଧିଥିବା କୋହ ଲୁହ ହୋଇ ବହି ଯାଉଥିଲା। ସେ କେବେଠୁ ଭୁଲି ଯାଉଥିଲା ଯେ ତାର ବି ଗୋଟେ ପ୍ରେମଭରା ରଙ୍ଗୀନ ଦୁନିଆ ଥିଲା, କିଛି ସ୍ୱପ୍ନ ଥିଲା। ଦିନ ଥିଲା ଶୁଭଙ୍କର ବ୍ୟତୀତ ତାକୁ କିଛି ଦେଖାଯାଉନଥିଲା। ତାର ସେଇ ସୁଖର ଦିନଗୁଡ଼ାକ ଉପରେ କାହାର ନଜର ଲାଗିଗଲା ଯେମିତି। ଆଗକୁ ବଢ଼ି ଯାଇଥିବା କାହାଣୀର ଖିଅଟା ଅଡ଼ୁଆ ହେଇ ଶେଷରେ ଛିଡ଼ିଗଲା। ବାଟ ଭାଙ୍ଗି ଚାଲିଗଲେ ବିପରୀତ ରାସ୍ତାରେ ସେମାନେ ସେଦିନ। ପ୍ରତିଶ୍ରୁତି ସବୁ ଅଦିନିଆ ବର୍ଷା ପାଣିରେ ଧୋଇଗଲା। ପୁଣି ଅଚାନକ ଏତେ ବର୍ଷ ପରେ ଏମିତି ଦେଖା ହୋଇଯିବ ଶୁଭଙ୍କର ସହିତ ଆଶା କରିନଥିଲା ଲଗ୍ନା। ତା ଚାମ୍ବରରେ ବସି କିଛି କାମ କରୁଥିଲା ବେଳେ ଡୋର୍ ନକ୍ ହେଲା। ସେ "ୟେସ୍, କମ୍ ଇନ୍" କହି ପୁଣି ତା କାମରେ ଲାଗିଗଲା। ଭିତରକୁ ପଶି ଆସି ନମସ୍କାର କଲେ ଭଦ୍ରବ୍ୟକ୍ତି ଓ ତାଙ୍କ ସହିତ ଥିବା ଝିଅଟି। ଅଳ୍ପ ମୁହଁ ଉଠେଇ ପ୍ରତି ନମସ୍କାର କରି ବସିବାକୁ କହିଲା ଲଗ୍ନା। ସେହି ସମୟରେ ତାର ଆଖି ଭଦ୍ରବ୍ୟକ୍ତିଙ୍କ ସହିତ ମିଶିଗଲା। ଭଦ୍ରବ୍ୟକ୍ତି ଜଣକ ଖୁସିରେ କହି ପକାଇଲେ, "ଆରେ ଲିନୁ, ତମେ? ତମେ ଏଇଠି ଜବ୍ କରିଛ? ଏତେ ବର୍ଷ ପରେ ପୁଣି ଥରେ ତମ ସହିତ ଦେଖା ହେଉଛି, ମୁଁ ବିଶ୍ୱାସ କରିପାରୁନି।" ନ ଚିହ୍ନିଲା ପରି ଲଗ୍ନା ଉତ୍ତର ଦେଲା, "କ୍ଷମା କରିବେ, ମୁଁ ଆପଣଙ୍କୁ ଜାଣିପାରୁନି। କେଉଁଠି ଦେଖା ହୋଇଥିବ କି କ'ଣ, ମୁଁ କିନ୍ତୁ ମନେ ପକେଇ ପାରୁନି।" ସତରେ କ'ଣ ସେ ଶୁଭଙ୍କରକୁ ଚିହ୍ନିପାରିନି? ଚିହ୍ନା ଓ ନ ଚିହ୍ନିବାରେ କ'ଣ ଫରକ ପଡ଼େ ଯେ? ଜାଣି ଜାଣି ନ ଚିହ୍ନିବା ଅଭିନୟ କଲା ଲଗ୍ନା। ମିଛ କହିଦେଲା ମୁହଁ ତଳକୁ କରି। ନ କହିବ କେମିତି? ଶୁଭଙ୍କରଙ୍କ ସହିତ ଝିଅଟେ ଆସିଛି। ତାଙ୍କ ନିଜ ଝିଅ ହୋଇଥିବ ପ୍ରାୟ ବୋଲି ଅନୁମାନ କଲା ସେ। ଝିଅଟା କ'ଣ ଭାବିବ ଯେ? ନିଜର ଦୁର୍ବଳ ଅତୀତକୁ ଆଉ ସହଜରେ ଧରା ପକେଇ ଦେବାକୁ ଚାହୁଁନଥିଲା ସେ। ଚୁପଚାପ ବସିଥିବା ଝିଅଟି ତା ବାପାଙ୍କୁ ଚିମୁଟି ଦେଇ ସତର୍କ କରି କହିଲା, "ପାପା, ପ୍ଲିଜ୍।" ଇସାରାରେ ଚୁପ୍ ରହିବାକୁ କହିଲା। ଝିଅଟି ତା ନିଜ କଥା ଆରମ୍ଭ କଲା ଲଗ୍ନା ସହିତ, "ମାମ୍, ମୋର ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଲୋନ୍ ମୁଁ ବ୍ୟାଙ୍କରୁ ନେବାକୁ ଚାହୁଁଛି। କେମିତି କରିହେବ ଓ ତା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ସେସବୁ ବିସ୍ତୃତ ଭାବେ ଜାଣିବାକୁ ଚାହୁଁଥିଲି। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।" ଝିଅଟିର କଥାବାର୍ତ୍ତାରେ ସରଳିଆ ଆପଣାପଣର ଭାବ ଅନୁଭବ କରୁଥିଲା ଲଗ୍ନା। ଆସ୍ତେ ଝିଅର ମୁହଁ ଆଡ଼େ ଚାହିଁ ପୁଣି ଅନ୍ୟମନସ୍କ ହୋଇଗଲା ଲଗ୍ନା। ଶୁଭଙ୍କ ଝିଅ ଏତେ ବଡ଼ ହେଇଗଲାଣି, ସ୍ମାର୍ଟ ଓ ସୁନ୍ଦର ବି ଅଛି। ନିଜ ଭାବନା ଉପରେ ଅଙ୍କୁଶ ଲଗାଇ ଟିକେ ପ୍ରକୃତିସ୍ଥ ହେଲା ଲଗ୍ନା। ତାପରେ ଝିଅଟି ସହିତ ଲୋନ୍ ବିଷୟରେ କଥା ହେଲା। ତା ସାର୍ଟିଫିକେଟରେ ଥିବା ନାଁ ଉପରେ ଆଖି ବୁଲେଇ ଆଣି ଚମକି ପଡ଼ି ଚାହିଁଲା ଶୁଭଙ୍କରକୁ। ଶୁଭଲଗ୍ନା ମହାପାତ୍ର। ଜୀବନରେ ଆଗକୁ ବଢ଼ି ଯାଇଥିବା ଶୁଭଙ୍କର ତାକୁ ଭୁଲି ନାହାନ୍ତି। ଆଖିରେ ଲୁହ ଭର୍ତ୍ତି ହୋଇଗଲା। ଚଷମା କାଢ଼ି ସେ ଲୁହକୁ ପୋଛି ପକେଇଲା। ନିଜକୁ ସହଜ କରିପାରିଲାନି। 2 ଦିନ ପରେ ସେମାନଙ୍କୁ ଆସିବାକୁ କହି ଅନ୍ୟ କାର୍ଯ୍ୟର ବାହାନା କଲା। ସେତେବେଳ ପର୍ଯ୍ୟନ୍ତ ନୀରବ ଥିବା ଶୁଭଙ୍କର କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଫୋନ୍ ନମ୍ବରଟା ଦେଲେ ଭଲ ହୁଅନ୍ତା। ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରି ଆସିବୁ। ଅଯଥା ଆପଣଙ୍କୁ ଡିଷ୍ଟର୍ବ କରିବୁନି।" ଲଗ୍ନା ତା ଭିଜିଟିଂ କାର୍ଡ଼ଟା ଧରାଇଦେଲା। ସେମାନେ ଫେରିଗଲା ପରେ ଲଗ୍ନା ତାଙ୍କ ବାଟକୁ ଚାହିଁ ରହିଥିଲା ଅପଲକ ନୟନରେ। ଏତେ ବର୍ଷ ପରେ ମଧ୍ୟ କିଛି ବିଶେଷ ପରିବର୍ତ୍ତନ ଘଟିନଥିଲା ଶୁଭଙ୍କରଙ୍କଠାରେ। ଯେମିତି ଗୋରା ତକ୍ ତକ୍ ମଧ୍ୟମ ଚେହେରା ଥିଲା, ସେମିତି ହିଁ ଅଛି। ବୟସଟା ବଢ଼ିଯାଇଛି କେବଳ ଟିକେ। ପଛ କଥା ଭାବିବନି ବୋଲି ମନଟାକୁ ଯେତେ ଲଗାମ ଦେଲେ ବି ମନ ତାର ଫେରିଯାଉଥିଲା ଆଖି ପାଉନଥିବା ସେହି ଦୂର ଅତୀତକୁ। ଶୁଭଙ୍କର ସହିତ ଗଢ଼ି ଉଠିଥିବା ପ୍ରଥମ ପ୍ରେମର ଅଭୁଲା ସ୍ମୃତି ତାର ମନକୁ ଆନ୍ଦୋଳିତ କଲେ। ଶୁଭଙ୍କର କଲେଜରେ ତାର 2 ବର୍ଷ ସିନିୟର ଥିଲେ। ସେ ଯୁକ୍ତ ଦୁଇରେ ପଢ଼ିଲା ବେଳେ ତାଙ୍କର ଯୁକ୍ତ ତିନି। ଲଗ୍ନା ସହିତ ଭେଟ ହୋଇଥିଲା କଲେଜ ସ୍ତରୀୟ ଏକ ଡିବେଟ୍ କମ୍ପିଟିସନରେ। ଉଭୟ ଭାଗ ନେଇଥିଲେ ସେ ପ୍ରତିଯୋଗିତାରେ। ଲଗ୍ନାର ବାଗ୍ମିତା, ଉପସ୍ଥାପନାର ଶୈଳୀ ଏବଂ ସରଳ ଶାନ୍ତ ହସ ହସ ମୁହଁ ଶୁଭଙ୍କରକୁ ବାଧ୍ୟ କରିଥିଲା କଥା ପଦେ ହେବା ପାଇଁ। ଉକ୍ତ ପ୍ରତିଯୋଗିତାରେ ଶୁଭଙ୍କରଙ୍କ ପୂର୍ବ ରେକର୍ଡ କାଟି ଲଗ୍ନା ପ୍ରଥମ ହୋଇଥିଲା। ତାର ସେ କଥାକୁହା ଆଖି ଓ ଶାନ୍ତ ସରଳ ବ୍ୟବହାର ପ୍ରତି ଆକର୍ଷିତ ହୋଇ ଶୁଭଙ୍କର ବଧାଇ ଜଣାଇବା ବାହାନାରେ ସମ୍ପର୍କଟେ ଯୋଡ଼ି ଦେଇଥିଲେ। ଯେଉଁଦିନ କଲେଜର ଆନୁଆଲ୍ ଫଙ୍କସନରେ ଲଗ୍ନା ଓଡ଼ିଶୀ ନୃତ୍ୟ ପରିବେଷଣ କଲା, ସେଦିନ ତାର ଆଉ ଗୋଟେ ରୂପ ଦେଖିଲା ଶୁଭଙ୍କର। ଦିନକୁ ଦିନ ତାର ଦୁର୍ବଳତା ଲଗ୍ନା ପ୍ରତି ବଢ଼ି ବଢ଼ି ଗଲା। ସାମାନ୍ୟ କଥାବାର୍ତ୍ତା, ବନ୍ଧୁତ୍ୱର ସମ୍ପର୍କଟା କେତେବେଳେ ପ୍ରେମରେ ପରିଣତ ହୋଇଗଲା, ସେମାନେ ଜାଣିପାରିଲେନି। ପ୍ରେମ ତ ସେମିତି ହଉ ହଉ ହେଇଯାଏ ଅଜାଣତରେ। ଶୁଭଙ୍କରଙ୍କର ପିଜି ପରେ କଲେଜ ଛାଡ଼ିଲେ। ସେମାନଙ୍କର ପ୍ରେମର ଜୁଆରରେ ଭଟ୍ଟା ପଡ଼ିଲାନି, ବରଂ ସମ୍ପର୍କଟା ମଜବୁତ ହୋଇ ଆଉ ପାଦେ ଆଗେଇଗଲା। ମନର ଡଙ୍ଗା ସାତ ଦରିଆ ପାରି ହୋଇ ସୁଖ ସ୍ୱପ୍ନରେ ହଜିଗଲା। ମନଟା ଫୁଲ ନଥିଲା ସତ, କିନ୍ତୁ ମହକରେ ଆନମନା ହେଉଥିଲେ ସ୍ୱପ୍ନ ସବୁ। ଶୁଭ OAS ପାଇଗଲା ପରେ ସେମାନଙ୍କ ସମ୍ପର୍କକୁ ଗୋଟେ ନୂଆ ଦିଶା ମିଳିଥିଲା ଯେ ଲଗ୍ନାର ପରିବାର ତରଫରୁ ଆପତ୍ତି ଅଭିଯୋଗ କମିଯିବ ସେମାନଙ୍କ ସମ୍ପର୍କକୁ ନେଇ। ଦୁହେଁ ଖୁବ୍ ଖୁସି ଥିଲେ ନିଜ ଭବିଷ୍ୟତକୁ ନେଇ। ଏବେ ପ୍ରତିଦିନ କଲେଜରେ ସାକ୍ଷାତ ହେବା ବଦଳରେ ଚିଠି ହୋଇଗଲା ସେମାନଙ୍କ ସମ୍ପର୍କର ମାଧ୍ୟମ। ବରଂ ଯାହା ସାମ୍ନାରେ କହି ହୋଇ ପାରୁନଥିଲା, ଚିଠିରେ ମନ ଖୋଲି ହୋଇଗଲା। ଭବିଷ୍ୟତ ସ୍ୱପ୍ନମାନେ ଡେଣା ମେଲି ଚାଲିଲେ ନୀଳ ଆକାଶରେ ପର ମେଲି। ୟା ଭିତରେ 2 ବର୍ଷ କଟିଗଲାଣି। ଏବେ ଏକାଠି ହେବାକୁ ନିଷ୍ପତ୍ତି ନେଇ ଘରେ କଥା ଉଠାଇଲେ। ଦୁଇ ପରିବାର କଥାବାର୍ତ୍ତା ହୋଇ ଝିଅ ଦେଖା ସହିତ ନିର୍ବନ୍ଧ କାମ ସାରିବା ପାଇଁ ସ୍ଥିର କଲେ। ତାପରେ ବିବାହ ପାଇଁ ଶୁଭ ଦିନ ସ୍ଥିର ହେବ। ଖୁସିରେ ଲଗ୍ନାର ପାଦ ତଳେ ଲାଗୁନଥିଲା। ଏମିତି ସବୁ ଅଚାନକ ଘଟିଯିବ ବିଶ୍ୱାସ କରିପାରୁନଥିଲା ସେ। ନିର୍ଦ୍ଦିଷ୍ଟ ଦିନ ଶୁଭଙ୍କରଙ୍କ ମା, ବାପା, ମାମୁଁ ଓ ମାଇଁ ଆସିଥିଲେ ତାଙ୍କୁ ଦେଖିବାକୁ। ସେମାନଙ୍କ ସହିତ ଶୁଭଙ୍କର ଆସିପାରି ନଥିଲେ କିଛି ଜରୁରୀ କାମ ପାଇଁ। ଲଗ୍ନାର ଛାତିଟା ଭୟରେ ପଡ଼ିଲା ଉଠିଲା। ଶୁଭ ଆସୁନାହାନ୍ତି, କିଛି ଅଘଟଣ ଘଟିଯିବନି ତ? କନ୍ୟା ଦେଖା ସମୟରେ ପ୍ରଥମେ ପ୍ରଶ୍ନ କଲେ ଶୁଭଙ୍କରଙ୍କ ବାପା, ମୁଁ ଶୁଣିଛି ତୁମେ ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ଆମ ବୋହୂ ହେଲା ପରେ ତୁମକୁ ନାଚ ଛାଡ଼ିବାକୁ ପଡ଼ିବ। ଆମ ବୋହୂ ନାଚବାଲି ହୋଇ ପରିବାର ବାହାରେ ବେଶୀ ସମୟ ଦେଉ, ଏହା ଆମର ପସନ୍ଦ ନୁହେଁ। ଶୁଭଙ୍କରଙ୍କୁ ପାଇବା ପାଇଁ ଲଗ୍ନା ତାଙ୍କ କଥାରେ ରାଜି ହୋଇ କହିଲା, ଠିକ୍ ଅଛି, ପରିବାର ପାଇଁ ନାଚ ଛାଡ଼ିଦେବି। ପାଠ ପଢ଼ିଲେ ବି ତାଙ୍କ ବୋହୂ ଚାକିରି କରିବାକୁ ସେମାନେ ପସନ୍ଦ କରନ୍ତିନି। ଶିକ୍ଷିତ ହେବା ଭଲ, କିନ୍ତୁ ଜଣେ ସ୍ତ୍ରୀ ବା ବୋହୂର ପ୍ରଥମ କର୍ତ୍ତବ୍ୟ ତା'ର ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା। ଇଚ୍ଛା ନଥିଲେ ବି ସେଥିରେ ମଧ୍ୟ ସେ ରାଜି ହୋଇ କହିଲା, ଆପଣମାନେ ଯାହା ଉଚିତ ମନେ କରିବେ, ମୋର ଆପତ୍ତି ନାହିଁ। ନିଜ ପ୍ରେମକୁ ପାଇବାକୁ ସବୁ ପ୍ରକାର ତ୍ୟାଗ କରିବାକୁ ସେ ରାଜି ହୋଇଗଲା। ତେଣୁ ବିବାହ ପ୍ରସ୍ତାବରେ ହଁର ମୋହରଟେ ବାଜିଗଲା। ଚା ଜଳଖିଆର ପର୍ବ ଚାଲିଥାଏ। କଥାବାର୍ତ୍ତା ଚାଲିଥିବା ଭିତରେ ଶୁଭଙ୍କରଙ୍କ ମା ହଠାତ୍ କହିଲେ, ମୋ ପୁଅକୁ ଆପଣମାନେ ଦେଖିଛନ୍ତି? ନା ଦେଖିନାହାନ୍ତି ବୋଧେ। ଆଜି ଆସିବା କଥା, ଆସିପାରିଲାନି। ଆସିଥିଲେ ଦେଖିଥାନ୍ତେ। ଗହମ ପରି ରଙ୍ଗ ମୋ ପୁଅର। ଦେଖୁନାହାନ୍ତି, ତା ଭାଗ୍ୟରେ ପୁଣି ଏମିତି କାଳି ଝିଅ ଅଛି, କିଏ ଜାଣିଥିଲା? ତାକୁ ତ ପସନ୍ଦ ହେଲା, ଆମେ କ'ଣ କରିବୁ? ହଠାତ୍ ପରିବେଶଟା ନୀରବିଗଲା। ଲଗ୍ନାର ଗୋଡ଼ ଆଡ଼ୁ ଯେମିତି ମାଟି ଖସିଗଲା। ମୁହଁ ଉପରେ ଏମିତି କିଏ କହେ? ନିଜ ଘରକୁ ଫେରି ଆଲୋଚନା କରିନଥାନ୍ତେ? ଶୁଭଙ୍କ ପରି ଗୋରା ନଥିଲା ସେ, କିନ୍ତୁ ଏତେ କଳା ବି ନୁହେଁ। କାଳି ଝିଅମାନଙ୍କୁ ଯେମିତି ବାହା ହେଇ ଘର ସଂସାର କରିବା ମନା। ଏତେ ସମୟ ଧରି ଚୁପ୍ ଥିବା ଲଗ୍ନାର ବାପା ନିଜ ଝିଅର ରଙ୍ଗକୁ ନେଇ ମିଳିଥିବା ଟିପ୍ପଣୀକୁ ସହଜରେ ହଜମ କରିପାରିଲେ ନାହିଁ। ତେଣୁ ସେ କହିଲେ, ଆଜ୍ଞା, ମୋ ଲିନୁର ରଙ୍ଗ ଆପଣଙ୍କ ପୁଅଠାରୁ କମ୍ ହୋଇପାରେ, କିଏ ମନା କଲା? ରଙ୍ଗଟା ଗୋଟେ ବାହ୍ୟ ଆବରଣ। ସେମାନେ ଯେତେବେଳେ ପରସ୍ପରକୁ ପସନ୍ଦ କରିଥିଲେ, ରଙ୍ଗକୁ ନୁହେଁ, ଗୁଣକୁ ହିଁ କରିଥିଲେ ବୋଲି ମୋର ବିଶ୍ୱାସ। ତା ଛଡ଼ା ମୋ ଲିନୁ ପରି ଝିଅ ଭାଗ୍ୟରେ ଥିଲେ ମିଳେ। ଆମେମାନେ ତା ପାଇଁ ଗର୍ବ ଅନୁଭବ କରୁ। ସେ ପାଠପଢ଼ା ସହିତ ନାଚ ଗୀତ, ରୋଷେଇ, ସିଲେଇ ପରି ସବୁ କାମରେ ନିପୁଣା, ସର୍ବଗୁଣ ସମ୍ପନ୍ନା। ଝିଅକୁ ବାହା ଦେବା ପାଇଁ ବାପାମାନେ କେତେ ଅପମାନକୁ ଆଖି ବୁଜି ସହିଯାଆନ୍ତି, କେତେ ଅସହାୟ ହୋଇ ପଡ଼ନ୍ତି, ପ୍ରଥମ ଥର ପାଇଁ ଦେଖୁଥିଲା ଲଗ୍ନା ନିଜ ସାମ୍ନାରେ। ପୁଣି ଶୁଭଙ୍କରଙ୍କ ମା ଯୁକ୍ତି କରି କହିଲେ, ଦଗ୍ଧମୁଖୀ ଝିଅ ବି ନିଜ ବାପା ମାଆଙ୍କୁ ସୁନ୍ଦର ଲାଗେ। ଆପଣଙ୍କ ଝିଅକୁ ଆପଣ ନିଜେ ପ୍ରଶଂସା କରିବେ ବୋଲି କ'ଣ ସମସ୍ତେ ପ୍ରଶଂସା କରିବେ ନା କ'ଣ ଭାବିଲେ? ଝିଅକୁ ଦେଖିସାରି ମୁଁ ମୋର ମତ ରଖିଲି। ଝିଅ ରଙ୍ଗଟା ତା ନିଜ ମାଆଙ୍କଠାରୁ ଆଣିଛି। ଆପଣଙ୍କ ପରି ହୋଇଥିଲେ ବି ଚଳି ଯାଇଥାନ୍ତା। ବୋହୂ ଘରକୁ ଗଲା ପରେ ବନ୍ଧୁବାନ୍ଧବ ସାଙ୍ଗସାଥି ଆମକୁ ଟାହିଟାପରା କରି କହିବେ। ଆପଣଙ୍କ ଘରକୁ କେହି କହିବାକୁ ଆସିବେ ନାହିଁ। ଆମେ ଶୁଣିବୁ, ଚୁପ୍ ରହିବୁ। ଉପାୟ ନାହିଁ, ପୁଅ ତା ନିଜ ପସନ୍ଦରେ ଝିଅ ବାଛିଛି ଯେତେବେଳେ ଆମେ ବାଧ୍ୟ ହୋଇ ଚୁପ୍ ରହିବୁ। ସହିପାରୁନଥିଲା ଲଗ୍ନା। ନିଜ ଗୋରା ରଙ୍ଗକୁ ନେଇ କେତେ ଅହଙ୍କାର ୟାଙ୍କ ପାଖରେ। ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ତା ପାଇଁ ବାପା ମାଆଙ୍କୁ ଅପମାନିତ ହେବାକୁ ପଡ଼ୁଛି। ଆଜି ସହିଗଲେ ଆଗକୁ ରଙ୍ଗର ଏ ଅହଙ୍କାର ବଢ଼ି ବଢ଼ି ଚାଲିବ। ନା, ସେମାନଙ୍କୁ ତ ରଙ୍ଗକୁ ନେଇ ମନ୍ତବ୍ୟ ଦେବା ଅଧିକାର ସେ ଦେବ ନାହିଁ। ଏଥର ଲଗ୍ନା ଭଦ୍ର ଭାବରେ ଠିଆ ହୋଇ ହାତ ଯୋଡ଼ି କହିଲା, କ୍ଷମା କରିବେ, ଅଯଥା ଏଠାରେ ବସି ସମୟ ନଷ୍ଟ ନ କରି ଆପଣମାନେ ଆସିପାରନ୍ତି। ଆପଣଙ୍କ ଘର ପାଇଁ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଏଇଠି ଏହି ମୁହୂର୍ତ୍ତରୁ ଆପଣଙ୍କ ପୁଅ ସହିତ ଥିବା ମୋର ସମସ୍ତ ସମ୍ପର୍କକୁ ଭାଙ୍ଗି ଦେଉଛି। ଏକ ମୁହାଁ ହୋଇ ଭିତର ଘରକୁ ପଶିଗଲା ସେ ଅନ୍ୟ କୌଣସି ଉତ୍ତରକୁ ଅପେକ୍ଷା ନ କରି। ଫେରିଗଲା ବେଳେ ଶୁଭଙ୍କରଙ୍କ ମା କହୁଥିଲେ, ଶୁଭଟା ସରଳିଆ ପିଲା, ତା ଚାକିରି ଦେଖି ପୂରା ଫସେଇ ଦେଇଥିଲା ଏ ଝିଅ। ଭଗବାନ ବଞ୍ଚେଇ ଦେଲେ ଆମକୁ। ଏ କଥାଗୁଡ଼ା କାନକୁ ଖେଞ୍ଚି ହେଲା ପରି ଲାଗିଲେ ବି କିଛି କହି ନଥିଲେ ଲଗ୍ନାର ମା। ସେ ଖାଲି ଭାବୁଥାନ୍ତି ନିଜ ଝିଅ କଥା। ମୋ ଝିଅର ମନଟାକୁ ଏମାନେ ଖିନଭିନ କରି ଦେଇଗଲେ। କେତେ ଦିନ ଲାଗିବ କେଜାଣି ତାକୁ ଏ ଆଘାତରୁ ଭୁଲିବାକୁ। ନା, ସେଦିନ କିନ୍ତୁ ଲୁହ ବିନ୍ଦୁଟେ ଆଖିରୁ ଗଡ଼େଇ ନଥିଲା ଲଗ୍ନା। ମନଟା କାଚ ନୁହେଁ ଯେ ଭାଙ୍ଗିଗଲେ ଶବ୍ଦ ହେବ। ସେ କିଛି ନ ହେବାର ଅଭିନୟ କରି ବରଂ ମାଆଙ୍କୁ ବୁଝେଇ ଦେଇଥିଲା ଯେ ଆସୁଥିବା ବଡ଼ ବିପଦଟା ଅଳ୍ପରେ ଟଳିଗଲା। ସେମାନେ ପ୍ରଥମରୁ ହିଁ ଚାହୁଁନଥିଲେ ତାକୁ ବୋହୂ କରିବାକୁ। ଶୁଭଙ୍କରଙ୍କ ଜିଦ୍ ପାଇଁ ଆସିଥିଲେ। ସେଥିପାଇଁ ତା ପାଖରେ ନାଚ ଛାଡ଼ିବା, ଚାକିରି ନ କରିବା ପରି ସର୍ତ୍ତ ରଖାଗଲା। ଶେଷ କାର୍ଡ଼ ତାଙ୍କର ମୋ ରଙ୍ଗ ରହିଲା ମା, ଯାହା ସହିବା ଅସମ୍ଭବ ଥିଲା। ଆଜି ଏତିକି ସହିଥିଲେ ଆଗକୁ ରଙ୍ଗ ସହିତ ଯୌତୁକ, ଉପହାର ଆଦିକୁ ନେଇ ଆଉ କେତେ ନୂଆ ସର୍ତ୍ତ, ଅପମାନକୁ ସହିବାକୁ ପଡ଼ିଥାନ୍ତା କିଏ ଜାଣେ। ଆନ୍ତରିକତା ନଥିଲେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ। ଭଲ ହେଲା, ଯେଉଁଠି ସମ୍ପର୍କର ମୂଲ୍ୟ ନାହିଁ ସେଠାରୁ ଫେରିଆସିବା ଉଚିତ। ମୁଁ ଠିକ୍ ଅଛି, ତୁମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ପରଦିନ କଲେଜକୁ ଆସିଥିଲେ ଶୁଭଙ୍କର ତାକୁ ଦେଖା କରିବାକୁ। ଲଗ୍ନାକୁ କିଛି କହିବାର ସୁଯୋଗ ନ ଦେଇ ସବୁ ଦୋଷ ଲଦିଦେଲେ ତା ଉପରେ। ଲିନୁ, ଯଦି ତମର ପସନ୍ଦ ମୁଁ ନଥିଲି, ମୋତେ କହିଦେଇଥିଲେ ଭଲ ହେଇଥାନ୍ତା। ଆଗକୁ ଆଗେଇ ନଥାନ୍ତେ। ମୋ ପରିବାରର ଗୁରୁଜନମାନଙ୍କୁ ମୁହଁ ଉପରେ ଜବାବ ଦେଇ କଥା କହିବା ଅନ୍ତତଃ ପକ୍ଷେ ମୁଁ ତମଠାରୁ ଆଶା କରିନଥିଲି ଲିନୁ। ଏବେ କଥା କେତେ ଆଗକୁ ବଢ଼ିଗଲା ତା'ର ଅନ୍ଦାଜ ତମେ ଲଗେଇ ପାରିବନି। ଏ ବାହାଘର ଏବେ ଆଉ ହୋଇପାରିବ ନାହିଁ ବୋଲି ମୋର ସନ୍ଦେହ। କେହି ରାଜି ନାହାନ୍ତି। ଲଗ୍ନା ଧୀର ଭାବରେ କହିଲା, ପାରିବ ତ ମୋତେ କ୍ଷମା କରିଦେବ। ମୁଁ ମୋର ନିଷ୍ପତ୍ତି ଗତକାଲି ଶୁଣେଇ ଦେଇଛି, ଯାହା ବଦଳାଇବା ଅସମ୍ଭବ। ସବୁ ଭଲ ପାଇବା ସଫଳ ହୁଏନି କି ତା'ର ଶେଷ ପରିଣତି ବିବାହ ହୋଇନଥାଏ। ତମକୁ ମୁଁ ଗତକାଲିଠାରୁ ମୋ ସହିତ ଥିବା ସମସ୍ତ ସମ୍ପର୍କର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ କରିଦେଇଛି। ତୁମେ ତୁମ ପରିବାରର ପସନ୍ଦ ମୁତାବକ ଝିଅଟେ ଦେଖି ବାହା ହୋଇ ଖୁସିରେ ରୁହ। ମୋର କିଛି ଅଭିଯୋଗ ନାହିଁ। ଲଗ୍ନା କ୍ଲାସକୁ ଫେରିଗଲା ବେଳେ ଶୁଭଙ୍କର ରାଗରେ କହୁଥିଲେ, ସ୍ୱାର୍ଥପର ଝିଅ, ପ୍ରେମର ମାନେ ତମେ କ'ଣ ବୁଝିବ? ତମ ଇଗୋଟା ତମ ପାଇଁ ବଡ଼। ଇଗୋ ନୁହେଁ, ତା ଆତ୍ମସମ୍ମାନ କଥା ଥିଲା ସେଦିନ। ଏବେ ବି ଛାତି ଧଡ଼ଧଡ଼ ହୁଏ ଏହି ଇଗୋ ଶବ୍ଦଟା ଯେତେବେଳେ ତା କାନରେ ପ୍ରତିଧ୍ୱନିତ ସୃଷ୍ଟି କରେ। ଇଗୋ ମାନେ କ'ଣ ବୁଝନ୍ତି ଶୁଭଙ୍କର? ସେ ବହୁତ ଅନ୍ୟମନସ୍କ ହୋଇ ଫାଇଲର ପୃଷ୍ଠାଗୁଡ଼ା ଲେଉଟାଇ ଚାଲୁଥିଲା। ପଶି ଆସିଲେ ତା ଚାମ୍ବର ଭିତରକୁ ଶୁଭଙ୍କର। ସାମ୍ନା ଚେୟାରଟାରେ ବସିପଡ଼ି କହିଲେ, ଲିନୁ, ତମ ଖବର କ'ଣ? ଅନେକ ଦିନ ପରେ ଦେଖା। ତମ ଭଲମନ୍ଦ ଖବର କୁହ। ସେ ଶୁଭଙ୍କରଙ୍କୁ ଚାହିଁ ସଂକ୍ଷିପ୍ତ ଉତ୍ତରଟେ ଦେଇ ଦେଲା, ସବୁ ଭଲ। ଶୁଭଙ୍କର କଥା ଯୋଡ଼ି କହିଲେ, ଏତେ ଦିନ ପରେ ତମର ରାଗ ଟିକିଏ ବି କମିନି ଲିନୁ? ପଦେ କଥା ହେବାକୁ ପସନ୍ଦ କରୁନ? ପୁଣି ଧୀର ଭାବେ ଉତ୍ତର ଦେଲା ଲଗ୍ନା, ନା, ରାଗିନି, ବରଂ ତମକୁ ଧନ୍ୟବାଦ ଦେବି। ସେଦିନର ସେହି ଘଟଣା ପରେ ମୁଁ ବ୍ୟାଙ୍କର ଭାବେ ନିଜର କ୍ୟାରିୟର ଆରମ୍ଭ କରି ସ୍ୱାବଲମ୍ବୀ ହୋଇପାରିଛି। ଝିଅ ହେଇ ମଧ୍ୟ ନିଜ ବାପା ମାଆଙ୍କ ପାଖରେ ରହିପାରିଛି। ଓଡ଼ିଶୀ ପ୍ରଶିକ୍ଷଣ କେନ୍ଦ୍ରଟେ ଖୋଲି ଅନେକ ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇ ମୋ ସ୍ୱପ୍ନକୁ ପୂରଣ କରିପାରିଛି। ସବୁଠୁ ବଡ଼ କଥା ହେଲା, ମୁଁ ମୋ ନିଜ ରୁଚିରେ ନିଜ ଜୀବନକୁ ବଞ୍ଚିପାରିଛି। ଆଶ୍ଚର୍ଯ୍ୟ ଭାବରେ ଶୁଭଙ୍କର ପ୍ରଶ୍ନ କଲେ, ମାନେ ତମେ ପୂରା ଏକୁଟିଆ? ବିବାହ କରିନ? ହସିଲା ଲଗ୍ନା। କହିଲା, ଏକୁଟିଆ କେତେବେଳେ ହେଲି? କହିଲି ତ, ବାପା ମାଆଙ୍କ ପାଖରେ ରହିଛି। ବେଳ ଅବେଳରେ କିଛି ପୁରୁଣା ସ୍ମୃତି ମୋତେ ଏକୁଟିଆ ହେବାକୁ ଦିଅନ୍ତିନି। ଦୋଷୀଟିଏ ପରି ଶୁଭଙ୍କର ଆରମ୍ଭ କଲେ, ସେଦିନ କଲେଜରେ ତମକୁ ଦୁଇ ଚାରି ପଦ ରାଗ ଓ ଅଭିମାନରେ କହି ଘରକୁ ଫେରିଲି। ଭାବିଥିଲି ତମେ ମନ ପରିବର୍ତ୍ତନ କରି ପୁଣି ପଛକୁ ଫେରିବ। ସେମିତି କିଛି ହେଲାନି। ତମେ ତମ ଜିଦ୍ ଆଉ ମୋ ମୋ ଜିଦ୍ରେ ରହିଲି। ସମୟ ଗଡ଼ିଗଲା। ଶେଷରେ ମା ଠିକ୍ କରିଥିବା ପ୍ରସ୍ତାବରେ ରାଜି ହୋଇଗଲି ବାହା ହେବାକୁ, କେବଳ ତମଠାରୁ ପ୍ରତିଶୋଧ ନେବା ପାଇଁ। କିନ୍ତୁ ବାହାଘର ପରେ ମାଇଁଙ୍କଠାରୁ ସବୁ ଶୁଣିଲି, ଯାହା ଯାହା ଘଟିଥିଲା ତୁମ ସହିତ। ସେତେବେଳକୁ ସମୟ ମୋ ହାତ ମୁଠାରୁ ଖସି ସାରିଥିଲା। ତମକୁ କେମିତି ବୁଝିପାରିଲିନି ଯେ। ତାପରେ ତମକୁ ଦେଖା କରି କ୍ଷମା ମାଗିବାକୁ କଲେଜ ଯାଇଥିଲି ଦୁଇ ତିନି ଥର। ତୁମେ ବହୁତ ଦିନ ଧରି ଅନୁପସ୍ଥିତ ରହି କଲେଜ ଆସୁନଥିଲ। ତମ ସାଙ୍ଗ ଶାଶ୍ୱତୀ କହିଲା, ତମେ ତମ ଓଡ଼ିଶୀ ଗ୍ରୁପ୍ ସହିତ ୟୁରୋପ ଚାଲିଯାଇଛ ପ୍ରୋଗ୍ରାମରେ। ତାପରେ ଅନେକ ଥର ଚେଷ୍ଟା କରି ମଧ୍ୟ ତମକୁ ଭେଟିପାରିନି। ଧୀରେ ଧୀରେ ମୁଁ ଖୋଜିବା ବନ୍ଦ କରିଦେଲି, କାରଣ ତମ ସାମ୍ନାକୁ ଆସିବାକୁ ମୋର ସମସ୍ତ ସାହସ ହରାଇ ବସିଲି। ଆଜି ଏମିତି ଦେଖା ହେଇଯିବ ଭାବିନଥିଲି। ମୋତେ କ୍ଷମା କରିଦେବ ଲିନୁ। ଲଗ୍ନା ଥିଲା ବେଶ୍ ସ୍ଥିର। ଗମ୍ଭୀର ଭାବରେ କହିଲା, ଏସବୁ ବହୁତ ପୁରୁଣା କଥା। ସେ ସମୟ କେବେଠୁ କଡ଼ ଲେଉଟେଇ ଫେରିଗଲାଣି। ପଛ କଥା ଭାବି ଲାଭ କ'ଣ? ମୋ ଲାଗି ମୋର ଏ ଜୀବନକୁ ମୁଁ ନିଜେ ବାଛି ନେଇଛି। ମୁଁ ବନ୍ଧନମୁକ୍ତ ହୋଇ ନିଜ ଇଚ୍ଛା, ନିଜ ରୁଚିରେ ବଞ୍ଚିବାକୁ ପସନ୍ଦ କଲି। ସେଥିପାଇଁ ମୁଁ କାହାକୁ ଦୋଷ ଦେଇନି, ତମକୁ ନା ମୋ ଭାଗ୍ୟକୁ କିମ୍ବା ଭଗବାନଙ୍କୁ ମଧ୍ୟ ନୁହେଁ। ମୁଁ ଯେମିତି ଥିଲି ସେମିତି ଅଛି। ମୋ କାମକୁ ନେଇ ବେଶ୍ ଖୁସିରେ ଅଛି। ଆମେ କ'ଣ ଭଲ ବନ୍ଧୁ ହୋଇପାରିବାନି ଲିନୁ? ହସିଲା ଲଗ୍ନା। ଏତେ ଦିନ ପରେ ଯଦି କେହି କାହାରିକୁ ଭୁଲି ପାରିନେ, ପୁଣି କଥା ହେଉଛେ, ମାନେ ଆମ ଭିତରେ ବନ୍ଧୁତା ଅଛି, ରହିବ ମଧ୍ୟ। ଜୀବନ ଏମିତି ବାରମ୍ବାର ପରୀକ୍ଷା ନିଏ ମଣିଷକୁ ଦୁର୍ବଳ କରିବା ପାଇଁ। ଆମେ ଆମ ଜୀବନରେ ବହୁତ ଆଗକୁ ବଢ଼ିଯାଇଛେ। ସେଠି ଏ ପୁରୁଣା ସମ୍ପର୍କକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ଅପେକ୍ଷା ଦୂରତା ବଜାୟ ରଖିବାକୁ ମୁଁ ପସନ୍ଦ କରିବି। ଅନେକ ଅପରିଚିତଙ୍କ ପରି ଆମେ ଅପରିଚିତ ହୋଇ ରହିବା ହିଁ ଭଲ। ଆଶା କରିବି ତମେ ମୁଁ କହିବାକୁ ଚାହୁଁଥିବା କଥାକୁ ବୁଝିପାରିବ। ଶୁଭଙ୍କର କହିଲେ, ସେଦିନ ଓ ଆଜି ଭିତରେ ତୁମ ବ୍ୟବହାରରେ ବିଶେଷ କିଛି ପରିବର୍ତ୍ତନ ହୋଇନି। ସେଦିନ ତମ କଥାକୁ ତମ ଇଗୋ ବୋଲି ଭାବିଥିଲି। ଏବେ ତୁମ ସ୍ୱାଭିମାନକୁ ସମ୍ମାନ ଦେଉଛି। ଲଗ୍ନା ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିଲା। ଲୁହକୁ ପୋଛି ଦେଉ ଦେଉ କହିଲା, ସେଦିନ ତୁମେ ମୋ ସହିତ ଥିଲେ, ଏବେ ବି ରହିଛ, ମୁଁ ମରିବା ପର୍ଯ୍ୟନ୍ତ ରହିବ। ଏବେ ତୁମେ ଫେରିଯାଅ ଶୁଭ, ମୋତେ ଦୁର୍ବଳ କର ନାହିଁ, ବରଂ ସାହସ ଦିଅ। ମୁଁ ଯେମିତି ଦମ୍ଭର ସହିତ ମୋର ବାକି ସମୟ କାଟିଦେବି। ଶୁଭଙ୍କର ସ୍ଥାଣୁଟେ ପରି ଛିଡ଼ା ହୋଇ ଲଗ୍ନାକୁ ଚାହିଁ ହଜିଗଲେ ପୁଣି ସେହି ଦୂର ଅତୀତର ସ୍ମୃତିରେ। କାରଣ ଆଜି ଲଗ୍ନା ଆଖିରୁ ଝରି ପଡ଼ୁଥିବା ଲୁହ ବିନ୍ଦୁକୁ ପୋଛିଦେବା ଅଧିକାରକୁ ହରାଇ ସାରିଛନ୍ତି ଅନେକ ଦିନରୁ। ସାଙ୍ଗମାନେ, କାହାଣୀ ସବୁବେଳେ କାହାଣୀ। ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ପାଇଁ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।